କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ ପରିଚାଳନା ସମୀକ୍ଷା କରିଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମା। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଟେଷ୍ଟିଂ ଓ ଭିତ୍ତିଭୂମି ଉପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ କିଭଳି ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରାଯିବ ଏବଂ କରୋନା ପଜିଟିଭକୁ ଚିହ୍ନଟ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ଆସନ୍ତା ସେପ୍ଟେମ୍ବର ମାସରେ ବେଡ୍ ଏବଂ ଚିକିତ୍ସା ଭିତ୍ତିଭୂମି ବୃଦ୍ଧି କରିବାର ଆବଶ୍ୟକତା ପଡ଼ିପାରେ ବୋଲି କହିଛନ୍ତି ହେମନ୍ତ ଶର୍ମା।
ସ୍ଥିତି ପୁରାପୁରି ଭାବରେ ନିୟନ୍ତ୍ରଣରେ ଅଛି। ଆମର କେସ୍ ସଂଖ୍ୟାକୁ ଦେଖାଯାଏ, ଟେଷ୍ଟିଂ ସଂଖ୍ୟାକୁ ଯଦି ଦେଖାଯାଏ, ଟେଷ୍ଟିଂ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଅଛି, ଯେଉଁ ପ୍ୟାରାମେଡ଼ିକାଲ ଟିମ୍ସ କିମ୍ବା ଡକ୍ଟର୍ସ ଟିମ୍ସ ମାନଙ୍କର ଗଠନ କରାଯାଇଅଛି କିମ୍ବା ହସ୍ପିଟାଲରେ ବେଡ୍ ଯେଉଁ ଗଠନ କରାଯାଇଅଛି, ସବୁ ଦୃଷ୍ଟିରୁ କେନ୍ଦ୍ରାପଡ଼ାର ସ୍ଥିତି ବର୍ତ୍ତମାନ ବହୁତ ଭଲରେ ଅଛି।